सारा डेवलपमेंट हुआ है जयपुर और उत्केला में, और हमने कनेक्टिविटी करी है जयपुर को विद विशाखापट्टनम आल्सो। अभी स्टेट गवर्नमेंट ने ये रनवे बनाया है जो कि अभी फुली फिट है, तो हम उसी का ट्रायल फ्लाइट लेने कर आए थे। हमने ऑलरेडी 2 बार यहाँ का असेसमेंट कर लिया है, सारे कंप्लायंसेस हो गए हैं। सो आज बहुत ही बढ़िया रनवे है, बहुत बड़ा रनवे है, तो हमारे जहाज़ के लिए बिल्कुल सक्सेसफुल हुआ है। तो इसके बाद with coordination with state government हम प्लान बनाएंगे।
कुछ कमी है एयरपोर्ट में, पूरा फुलफिल है?
नहीं, अभी हमारी तरफ से तो लैंडिंग के लिए बिल्कुल ठीक है। बाकी कोई और रेगुलेटरी रिक्वायरमेंट होती है वो जब पूरी हो जाएंगी और जब स्टेट गवर्नमेंट हमें ओके बोल देगा तब हम यहाँ पर सर्विसेज शुरू करेंगे। प्लान है कि मालकानगिरि को विशाखापट्टनम और भुवनेश्वर दोनों से कनेक्ट किया जाए।
सर, इंडिया वन एयर की तरफ से ग्रीन सिग्नल है इस ट्रायल रन के बाद?
हम अपनी रिपोर्ट दे देंगे, अभी तक तो बिल्कुल ठीक है, बिल्कुल ठीक है।
कितना सीटर चलेगा?
ये 9 सीटर एयरक्राफ्ट है हमारा, 9 सीटर।
सर, कब तक शुरू होगा?
ये अभी रिपोर्ट्स बनेंगी, उसके बाद स्टेट गवर्नमेंट जैसे ही ओके होता है और सारे रेगुलेटरी रिक्वायरमेंट पूरी होती हैं उसके बाद शुरू हो जाएगा।
ସକ୍ସେସଫୁଲ୍ ହେଇଛି। ଆମର ପାଇଲଟ୍ ଦୁଇ ଜଣ ବି ଆସିଥିଲେ, ତାଙ୍କୁ ବି ଆମେ, ଆପଣମାନେ ବି ଥିଲେ, ଆମ ବିପୁଳ ମାନେ ସମ୍ବର୍ଦ୍ଧନା ଦେଲୁ, ତାଙ୍କୁ ସ୍ୱାଗତ ବି କରିଥିଲୁ। ଆଉ ଏଇଟା ସକ୍ସେସ୍ ହେଇଛି ନିଶ୍ଚିତ ଭାବରେ। ଏଇଟା ଆମର ଯେଉଁ ସାଉଥ୍ ଆମର ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର ଖବର, ସ୍ପେଶାଲି ମାଲକାନଗିରି ପାଇଁ ଏଇଟା ଖୁସିର ମୁହୂର୍ତ୍ତ। ମାନେ ବହୁତ ଦିନର ସମସ୍ତେ ମାନେ ୱେଟ୍ କରି ବସିଥିଲେ ଯେ କେମିତି ବିମାନ ଉଡ଼ିବ। ଏ ଟ୍ରାଏଲ୍ ସକ୍ସେସ୍ ହେଇଛି। ଆଉ ଏଇଟା ନନ୍ ସିଡ୍ୟୁଲ୍, ଯେଉଁଟାକି ଆମର ରିକ୍ୱାରମେଣ୍ଟ ଦେଖିକରି ସପ୍ତାହକୁ ଆମେ ଯେତେ ଦିନ ଆମେ ରିକ୍ୱିଜିସନ୍ ଦେବୁ କି ଯାହା ମାନେ ଆମେ ଜଣେଇଲେ ସେଇ ହିସାବରେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଏବେ ବୁଝିବ। ଆଉ ସେଟାକୁ ଆମେ କେତେଥର ଉଡ଼ିବ କ'ଣ ଲୋ ଏଜ୍ ପର୍ ମାନେ ରିକ୍ୱାରମେଣ୍ଟ ଦେଖିକରି, ଲୋକ ସଂଖ୍ୟା ମାନେ ଦେଖିକରି, କେତେ ଡିମାଣ୍ଡ ଦେଖିକରି ସେଇ ହିସାବରେ ଫ୍ଲାଇଟ୍ ରନ୍ କରିବ।
କେବେଠୁ ସାର୍ ଏଇଟା ଆମର କଣ୍ଟିନ୍ୟୁ ହେବ ବୋଲି?
ନାଇଁ, ସେଇଟା ତ ଆମର କିଛି ଏମିତି ହେଇନାହିଁ। ଆଜି ତ ଟ୍ରାଏଲ୍ ସକ୍ସେସ୍ ହେଇଛି। ଆମେ ଆଶା କରିବା ଯେତେ ଜଲ୍ଦି, ହୁଏତ 15 ଦିନ କି ମାସେ ବି ଲାଗିପାରେ, ଯେତେ ଜଲ୍ଦି ମାନେ ଆମର ଆମେ ରିପୋର୍ଟ ଦେବୁ କି ସେମାନେ ଯାହା ରିପୋର୍ଟ ଦେବେ ସେଇଟା ଆମେ କହିପାରିବୁନି ଏକ୍ଜାକ୍ଟ ଟାଇମ୍, କିନ୍ତୁ ଯଦି ବହୁତ ଶୀଘ୍ର ଷ୍ଟାର୍ଟ ହେବ।
ସାର୍, ରିକ୍ୱାରମେଣ୍ଟ କିଛି ଅଛି ସାର୍?
ଏବେ ତ ଆମକୁ ଆସିବ, ଡିଟେଲ୍ ଆସିଲା ପରେ ଆମେ କହିପାରିବୁ, ବୁଝିଲେ କି ନାହିଁ, କୁଆଡ଼େ ଯିବ କ'ଣ।
କେତେ ସିଟର ଚାଲିବ ବୋଲି ସାର୍?
ନାଇଁ, 19 ସିଟର ଚାଲିବ ବୋଲିକି ଆମେ ଚାଲିଛି ପ୍ଲାନ୍।
ଟିକେଟ୍ ଫେୟାର କେତେ ରହିବ ସାର୍?
ସେଇଟା ଆକ୍ଚୁଆଲି ଫାଇନାଲ୍ ହେଇନି। ଯାହା ମାନେ ଲୋକଙ୍କ ଯେମିତି ଯାହା ଗାଇଡ଼ଲାଇନ୍ ହିସାବରେ ଯେମିତି ହେବା କଥା, ଯେମିତି ସମସ୍ତେ ଯାଇପାରିବେ, ସେଇଟା ବିଭିନ୍ନ ମାନେ ଗଭର୍ଣ୍ଣମେଣ୍ଟର ସ୍କିମ୍ ରହୁଛି, କେମିତି କ'ଣ ମାନେ ତାର ମାନେ ସବସିଡ଼ି ବି ରହୁଛି ଗଭର୍ଣ୍ଣମେଣ୍ଟ, ତେଣୁକରି ଲୋକଙ୍କୁ ଯେମିତି ସୁବିଧା ହେବ ସେଇଟା ନିଶ୍ଚିତ ଭାବରେ କମ୍ଫର୍ଟେବୁଲ୍ ହେବ।
ଠିକ୍ ଅଛି, thank you.